ବିଷୟରେ ଜାଣିବା ଆଜି। ଆଚ୍ଛା ପିଲା, ଏଠି ଦେଖ, ମୁଁ ତମ ପାଇଁ କିଛି ଚିତ୍ର କରିଛି। ଦେଖ, ଦେଖ, ସମସ୍ତେ ଦେଖ, ଚିତ୍ର କରିଛି। ତମେ ଏଥିରୁ ଜାଣିପାରୁଥିବ ଯେ ଏସବୁ କେମିତି ଚିତ୍ର ହେଇଛି। ଆଚ୍ଛା ପିଲା, ଦେଖି କହିଲ, ଏଇଟା କୋଉ ଟାଇପର? କିଏ କେମିତି ମୁହଁ କରିଛି? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। କେମିତି ମୁହଁ କରିଛି ଟିକେ ଦେଖେଇଦେଲ। କିଏ ଠିଆ ହେଇ କିଏ ଦେଖେଇବ ପିଲାମାନଙ୍କୁ? କରିପାରିବ ଜଣେ ଠିଆ ହବ, ସାଇ କରିବ। ଆଚ୍ଛା, ଠିଆ ହେଇକି ଏପଟକୁ ସମସ୍ତେ ଆସିବ। କେମିତି କେମିତି କରିଛି? କେମିତି ଇଏ କରିଛି? ସେପଟକୁ ଦେଖେଇ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ ଏମିତି ନାଇଁ? ଆଚ୍ଛା ଦେଖିଲ, ଇଏ କେମିତି କରିଛି ମୁହଁରେ? କେମିତି ପୁରା ଖୁସି ମୁହଁ ନାଇଁ? ସମସ୍ତେ ଟିକେ ହସିଦେଲ। ଆଚ୍ଛା ହଉ, ଦେଖି ଏବେ ଦେଖିଲ, ଇଏ କେମିତି ମୁହଁ କରୁଛି? ଦୁଃଖ ପୁରା ନା, ପୁରା ସ୍ୟାଡ ହେଇଯାଇଛି ତା ମନ ଦୁଃଖ ନା? ତାକୁ କି ସାଇକେଲ ଦେଇନି ବୋଧେ, ଖେଳନା କି ସାଇକେଲ ଦିଆହେଇନି, ସେଥିପାଇଁ ସେ ମନ ଦୁଃଖ କରିଛି। କେମିତି ମନ ଦୁଃଖ କରିଛି? ପୁଅ, ଟିକେ କ୍ୟାମେରା ସେପଟକୁ ଟିକେ ଅନେଇକି କରିଦେଲ। ଏପଟେ ଠିଆ ହେଇଯାଅ, ଠିଆ ହେଇଯାଅ ସମସ୍ତେ, ସମସ୍ତେ ଦେଖିବେ ଯେମିତି। ଠିଆ ହେଇଯାଅ, ଠିଆ ହେଇଯାଅ ତ ପୁଅ। ସମସ୍ତେ ନୁହଁ, ସିଏ ଏକା ଛିଡା ହବ। ଏପଟକୁ ଆସ, ଏପଟକୁ ଆସ। ବସ ପଡ ସମସ୍ତେ, ସମସ୍ତେ ବସ ପଡ। ଦେଖ ଇଏ କେମିତି କରୁଛି, ଭଲସେ କରୁଛି। ଦେଖ, ଏକ୍ସପ୍ରେସନ କରିଦେଲ। ହଁ, ସ୍ୟାଡ, ସ୍ୟାଡ, ଦୁଃଖୀ ଦୁଃଖୀ ଲୋକ କେମିତି କରନ୍ତି? ଆଚ୍ଛା ଭଲ, ହଉ ବସ ପଡ। ଚାଲ, ଏବେ ପିଲେ କୁହ, ଇଏ କେମିତି କରୁଛି? କାନ୍ଦୁଛି ନା? ହଉ, ଇଏ ପୁରା ତାକୁ ବୋଧେ କଣ ତାକୁ କିଏ ଗୋଟେ ମାରିଛି, କଣ କରିଛି ନା? ମାରିଛନ୍ତି ତାଙ୍କ ଘରେ, ସେଥିପାଇଁ ସେ କାନ୍ଦୁଛି। ତମକୁ ବାଡେଇଲେ ତମେ କାନ୍ଦଟି? ଆଚ୍ଛା ହଉ, ବସ ପଡିବା। ଇଏ କେମିତି କରିଛି? ୟାର ମୁହଁ କେମିତି? ସନ୍ଦେହ ଟାଇପର ଅନେଇଛି ନା? ସନ୍ଦେହ କରିକି ଅନେଇଛି ନା? ନାଇଁ କି ରାଗି ଯାଇଛି ପୁରା? ହଁ, ରାଗି ଯାଇଛି, ବହୁତ ଜୋରେ ରାଗି ଯାଇଛି। ତମେ କେମିତି ରାଗ? ତମେ ସବୁ ରାଗିଲ ଦେଖି, କେମିତି ରାଗ? ଆରେ ବା, ଆମ ପିଲା ଗୁଡା ପୁରା ରାଗି ପିଲା ନାଇଁ? ଆଚ୍ଛା ପିଲେ।
ଏକ ମୁଁ ବନ୍ଦ କରିବି। ନା, ସେ ଦେଖିକି ଜମା ଏକ ମାରୁନି, ଆମେ ଖାଲି ପ୍ରହସନକୁ ଯାଉଛୁ।
ଆଚ୍ଛା ପିଲେ, ତମକୁ ଯଦି ଖେଳନା ଦିଆଯିବ ତାହେଲେ ତମେ କେମିତି ଖୁସି ହେଇଯିବ ନା ନାଇଁ? କେମିତି ଖୁସି ହବ? କେମିତି ଖୁସି ହବ? ସେମିତି ଖୁସି ହବ ତ? ଆଚ୍ଛା ଦେଖି କହିଲ, ଏଠି କୋଉଠି ହସିବାର ମୁହଁ କୋଉଠି ଅଛି? ଆଚ୍ଛା ହଉ। ଆଚ୍ଛା, ଯଦି ତମକୁ ଘରେ କେହି ମାରିଲେ, ତମେ ଦୁଷ୍ଟାମି କରୁଛ, ତମ ଘରେ କେହି ସମସ୍ତେ ମାରିଲେ, କେହି ବି ମାରନ୍ତୁ, ବାବା ମାମା ଯିଏ ବି ମାରିଲେ, ତାହେଲେ ତମର ମୁହଁ କେମିତି ହେଇଯିବ? ମନ ଦୁଃଖ ହେଇଯିବ, କାନ୍ଦିବ ନାଇଁ? ଦେଖି କହିଲ, କାନ୍ଦିବାର ମୁହଁ ଏଠି କୋଉଠି ଅଛି? ହଉ, ବସ ପଡିବା। ଠିକ ଅଛି। ଆଚ୍ଛା ପିଲେ, ତାହେଲେ ଏବେ କହିଲ, ଯଦି ତମେ କୌଣସି ଗୋଟେ କଣ ଘୋଡ଼ା ଯଦି କେବେ ଦେଖିଲ, ଘୋଡ଼ା କିମ୍ବା ହାତୀ ଦେଖୁଛ, ତାହେଲେ ତମର ମୁହଁ କେମିତି ହେଇଯାଉଛି?